ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ସବୁବେଳେ କଳାକୁ ସମ୍ମାନ ଦିଅନ୍ତି, ସଂସ୍କୃତିକୁ ସମ୍ମାନ ଦିଅନ୍ତି। ଆଉ ଏତେ ବଡ ମଞ୍ଚ ବି ହେଇଛି। ଆଉ ସବୁ ଯୁବବନ୍ଧୁ, ଯୋଉ କମିଟି ମେମ୍ବର୍ସ ମାନେ ମିଶିକି ଏତେ ବଡ ଷ୍ଟେଜ, ଖାସ କରି ପୀର ଜାହାନିଆ ବିଚ୍, ଯୋଉମାନେ ସମସ୍ତେ ପିକନିକ ସ୍ପଟ ବୋଲି ବୁଲିବାକୁ ଆସନ୍ତି, ଆଜି ଏଇ ଅଞ୍ଚଳର ସବୁ ବାସିନ୍ଦାଙ୍କ ପାଇଁ ଗୋଟେ ବଡ ଦିନ ଯେ ଆମ ବେଳାଭୂମିରେ ଗୋଟେ ବଡ ମହୋତ୍ସବ ହେଇଛି। ଷ୍ଟେଜ ଏତେ ବଡ ହେଇଛି ଆଉ ପ୍ରିପାରେସନ ଏତେ ସୁନ୍ଦର। ଖାସ କରି ବର୍ତ୍ତମାନ ପିଢିର ସବୁ ପିଲାମାନେ ଯୋଉଠି ଫଟୋ ଉଠେଇବାକୁ ଭଲ ପାଉଛନ୍ତି, ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା କରାହେଇଛି। ଆଉ ଅନେକ ଗୁଡ଼ିଏ ଅସ୍ତରଙ୍ଗ ବେଳାଭୂମିର ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିକୁ ପ୍ରଦର୍ଶିତ କରାହେଇଛି।
ନିଶ୍ଚିତ ଭାବରେ ମୋର ସଂସଦୀୟ କ୍ଷେତ୍ର ଏ ଅସ୍ତରଙ୍ଗ ପୀରଜାହାନିଆ ପବିତ୍ର ପୀଠରେ ଆଜି ବେଳାଭୂମି ମହୋତ୍ସବ, ଯୋଉ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ଆୟୋଜିତ କରାଯାଇଛି, ଏହି ପରିକଳ୍ପନା ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମୋର ଅଞ୍ଚଳବାସୀଙ୍କୁ। ତାଙ୍କର ପ୍ରୋତ୍ସାହନ, ତାଙ୍କର ସହଯୋଗରେ ଆଜି ସମ୍ଭବ ହେଇପାରିଛି। ଆମର ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ଯିଏ ଏଠିକା ସ୍ଥାନୀୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଉଦ୍ୟମ, ବହୁତ କମ ସମୟ ଭିତରେ ଯେ ଯୋଉ ପରିକଳ୍ପନା କରିଥିଲେ ଯେ ମହୋତ୍ସବଟି କରିବେ ବୋଲି, ମତେ ମଧ୍ୟ କହିଥିଲେ ଯେ ବହୁତ ଏତେ ସୁନ୍ଦର ଭାବରେ ହବ ବୋଲି ମୁଁ ମଧ୍ୟ ବିଶ୍ୱାସ କରି ପାରୁନି।
ଅତି ସୁନ୍ଦର ଭାବରେ ତାର ପରିକଳ୍ପନା ଯୋଉ ମାନ୍ୟବର ବିଧାୟକ, ଯିଏକି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଭଳି ଭାବରେ କରିକି ଆଜି ଉପସ୍ଥାପନ କରିଛନ୍ତି, ଆଜି ଅତି ସୁନ୍ଦର ଭାବରେ ଏ ଅଞ୍ଚଳର ଯୁବକ, ଛାତ୍ର, ମହିଳା, ସମସ୍ତ ଜନସାଧାରଣ ଆଜି ଏକତ୍ରିତ ହେଇଛନ୍ତି। ଉତ୍ସର୍ଗ ମୁଖ ଆଜି ଏ ମାଟି ଆଜି। ତେଣୁକରି ଅତି ସୁନ୍ଦର ଆୟୋଜନ ପାଇଁ ଆଜି ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା, ତାକୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ଯୋଉ ଉଦ୍ୟମ ଜାରି ରହିଛି, ନିଶ୍ଚିନ୍ତ ଭାବରେ ଏଥର ଏ ବର୍ଷ ଆରମ୍ଭ କରିଛନ୍ତି, ଅତି ସୁନ୍ଦର ଆୟୋଜନ କରିଛନ୍ତି। ଆସନ୍ତା ବର୍ଷ ଆହୁରି ବି ବଡ ଆକାରରେ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି।
ଓଡ଼ିଶା ହଉଛି ଉତ୍କଳ, ଓଡ଼ିଶା ଉପରେ ବେସ୍ କରିକି ଗୋଟେ ଗୀତ ହେଇଥିଲା ବନ୍ଦେ ଉତ୍କଳ ଜନନୀ। ସେଇଟା ପରଫର୍ମ କରିଥିଲୁ ଆମେ, ଫାର୍ଷ୍ଟ ଓପନିଂ କରିଥିଲୁ। ତାପରେ ଏବେ ଐଗିରି ନନ୍ଦିନୀ, ଯୋଉଟା କି ଆମ ମା କାଳୀ ଦୁର୍ଗା ଉପଲକ୍ଷେ ଯେମିତି ହବା କଥା।